जो लोग सोचते हैं कि ड्राइवर की लाइफ बहुत आसान होता है, उनको क्या बोलना चाहोगे?
आसान नहीं है, बहुत बेकार है।
नहीं, बेकार तो नहीं है, काम तो काम होता है, लेकिन जो लोग सोचते हैं ना कि ड्राइवर लाइफ बहुत इजी होता है, गाड़ी चलाते हैं, उनको कुछ बोलना चाहोगे?
बहुत परेशानी ड्राइवर लाइफ।
और बेसिकली बड़ा गाड़ी चलाने से तो और ज़्यादा परेशानी है, पार्किंग नहीं मिलती है।
और पार्किंग नहीं मिलती।
ତ ଏଇଠି ବି ଆମେ ଯେଉଁଠି ଏବେ ଅଛୁ ଯେଉଁ ରେଷ୍ଟୁରାଣ୍ଟରେ, ମୁଁ ଆପଣଙ୍କୁ ରେଷ୍ଟୁରାଣ୍ଟର ଭ୍ୟୁଟା ମଧ୍ୟ ଦେଖେଇଦେବି। ରେଷ୍ଟୁରାଣ୍ଟର ଭ୍ୟୁଟା କିଛି ଏଇ ଟାଇପ୍ର ଅଛି। ଏଇଠି ମଧ୍ୟ ଆମେ ତାଙ୍କୁ ପଚାରିଲୁ କି ଗାଡ଼ି ପାର୍କିଂ କରିବା ପାଇଁ, କିନ୍ତୁ ସେ ଆମକୁ କହିଲେ କି ପ୍ରଥମେ ଖାଇଦିଅ, ତାପରେ ଆମେ କିଛି ବନ୍ଦୋବସ୍ତ କରିଦେବୁ। ମାନେ ଯଦି ଆପଣ ଗାଡ଼ି ପାର୍କିଂ କରୁଛନ୍ତି ତ ସେଠି ଖାଇବା ପାଇଁ ମାନେ କମ୍ପଲସରି। ତ ଠିକ୍ ସେଇଭଳିଆ ଏବେ ଆମେ କହିଦେଇଛୁ ଖାଇବା ପାଇଁ। ଭାଇ ରୁଟି ଖାଇବେ ଆଣ୍ଡ ମୁଁ ତ ଭାତ ଖାଇବି, because ମୋତେ ଟିକେ ଭାତ ଖାଇବା ପାଇଁ ପସନ୍ଦ। ତ ଆମକୁ ସେ ଦେଇଦେଇଛନ୍ତି, ଦୁଇଟା ପ୍ଲେଟ୍ ଲାଗିଛି, ପିଆଜ ତା ସହିତ ଲେମ୍ବୁ ବି ଲାଗିଛି। ଆଉ କିଛି ସମୟ ଭିତରେ ଆମର ଖାଇବା ରେଡ଼ି ହେଇଯିବ। ତ ଆମର ଖାଇବା ଆସିଯାଇଛି, ତ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ ଯେମିତି ରହିଲା ଭାତ, ତା ସହିତ ଡାଲି, ତା ସହିତ ଭାଇ ରୁଟି। ओके भैया, खा के कैसे लग रहा है?
ठीक है।
आप चावल नहीं खाते हो क्या?
खा लेते हैं, कम खाते हैं।
अच्छा, चावल कम खाते हो, ओके। ତ ଚାଲନ୍ତୁ, ବର୍ତ୍ତମାନ ତ ଆସିଯାଇଛି, ସମସ୍ତେ ବସିବା, ମିଶିକି ଖାଇବା।